Happy birthday.
Thank you.
ମୋ ଗେଲି, ମୋ ଛୁନ୍ଦୁଡ଼ି, ମୋ ଗୁନ୍ଦୁଡ଼ି, ଏଇଟା ମୋ ଛନଟା। ମାମା ବାଡ଼ଉଛି ନା? ବାଡ଼ଉଛି ନା? କାଇଁ ବାଡ଼ଉଛି କହିଲେ? ଖୁସିରେ?
ନା।
ଆଉ କାଇଁ ବାଡ଼ଉଛି? ମୋ ଝିଅ କହିବ, ସତ କଥା କହେ ମୋ ଝିଅ। କହିଦେଲୁ ଟିକେ, କାଇଁ ବାଡ଼ଉଛି?
ଦୁଷ୍ଟ ହେଲେ ବାଡ଼େଇଛି।
ମୋ ଝିଅକୁ ମୁଁ ଯେତେବେଳେ ବାଡ଼େଇବି, ମୋ ଝିଅ କହିବ, ଯଦି ମୋତେ କିଏ ଗାଳି ଦେବେ, ସେ ଓଲଟା ତାଙ୍କୁ ଗାଳି ଦେବ। କାହିଁ ତାକୁ ଗାଳି ଦେଉଛୁ, ସେ କ'ଣ ଛୁଆ ବାଡ଼ଉଛି? ମୁଁ ପା ଦୁଷ୍ଟ ହେଉଛି ବୋଲି ମୋତେ ବାଡ଼ଉଛି। ମୋ ମାମାକୁ କେହି କିଛି କୁହନି। ମୋ ଧନଟା, ମୋ ଧନଟା ବହୁତ ହେଇଗଲା। ମୋ ଧନଟା ତ କେତେ କଥା ବୁଝୁଛି, ଦୁଷ୍ଟ ତ ହେଉଛି। ଆଉ ବାପା ଉଠି ନାହାନ୍ତି?
ହାଇ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରେ। ତ ଆଜି ହେଉଛି ମୋ ବଡ଼ ଝିଅ ତିତଲିର ବର୍ଥଡ଼େ। ତ ଆଜି ତା'ର ବର୍ଥଡ଼େ ପାଇଁ ଏସବୁ ପ୍ରିପାରେସନ୍ ଚାଲିଛି। ତ ମୁଁ ମୋ ତିତଲିର ବର୍ଥଡ଼େଟା ହିଁ ବହୁତ ମାନେ ଇଏରେ ମନାଏ। ତ ତା ବର୍ଥଡ଼େରେ ମୁଁ ସବୁ ଜିନିଷ ନିଜେ ବନାଏ। ତା'ର ଯେଉଁ ସାଙ୍ଗମାନେ ଆସନ୍ତି, ତାଙ୍କୁ ବି ବନେଇକି ଖୁଆଏ। ମୋ ଇଡ଼ଲି ଛାଞ୍ଚଟା ଟିକେ ଚେପା ହେଇଯାଇଛି, ତା ବାମ୍ଫ ଗୁଡ଼ା ବାହାରିକି ପଳାଉଛି। ତ ଗାଁରେ ଥିଲାବେଳେ ତାର ସବୁ ସାଙ୍ଗସାଥିମାନେ ଆସନ୍ତି, ତାଙ୍କ ପାଇଁ ପୁରୀ, କ୍ଷୀରି, ତରକାରୀ ମୁଁ ନିଜେ ବନାଏ। ଆଉ ଏଇଠି ସେଠି ମାନେ ପ୍ରାୟ 3 ବର୍ଷ ହେଇଯିବ ମୁଁ କିଛି ବନେଇ ପାରୁନି, କାହିଁକିନା ସେଠି ହେବାର ଥିଲା, ତାପରେ ସେଠି ଛୋଟଟେ ଥିଲା, ତାପରେ ପରେ ପୁଅ ହେଇଗଲା, ତ ମୁଁ ଆଉ କିଛି ବନେଇ ପାରୁନି। ତ ସେଥିପାଇଁ ଆଜି ଏବେ ବାଜିଗଲାଣି ଆସିକି ଟାଇମ୍ 7:50। ତ ଆଜି ଅର୍ଲି ମର୍ଣ୍ଣିଂ ଉଠିକି ସବୁ କାମ ସାରି ଦେଇକି ମୁଁ କହିଲି ଆଗ ଟିଫିନଟା ବନେଇଦିଏ। ବନେଇ ସାରିଲା ପରେ ଯାଇକି ଏବେ ତ ପୁଅ ଉଠିଲା, ସିଦ୍ଧି ବି ଏବେ ଉଠିଲା। ତ ସିଦ୍ଧି ବି କାଲିଠାରୁ କହୁଥିଲା ଇଡ଼ଲି ଖାଇବି, ଇଡ଼ଲି ଖାଇବି। ତ ମୁଁ ଆକ୍ଚୁଆଲି ଚକୁଳି କରିଥାନ୍ତି, କିନ୍ତୁ ସିଦ୍ଧି ଆଉ ତିତଲିର ବହୁତ ପସନ୍ଦ ଇଡ଼ଲି, ତ ତାଙ୍କମାନଙ୍କ ପାଇଁ ହିଁ ବନେଇବାକୁ ପଡ଼ିଲା ଇଡ଼ଲି। ୟାଙ୍କୁ ବି ପସନ୍ଦ। ତ କାଲି ଯେଉଁ ବରା କରିଥିଲି, ତା'ର ବି କିଛି ବ୍ୟାଟର୍ ରହିଯାଇଥିଲା, ତ ତାକୁ ବି ବରା ଦୁଇଟା କରିଦେବି, ସେମାନେ ଆରାମସେ ଖାଇଦେବେ।
ତିତଲିର ଡ୍ରେସ୍, ତା ଗେଟଅପ୍ କେମିତି ଲାଗୁଛି? ତ ଆଜି ମୋ ଝିଅର ବର୍ଥଡ଼େ, ତ ଆଜି ତାକୁ ଢେର ସାରା ଭଲ ପାଇବା ଦେବେ।
ଏ ତିନିଟା ମତେ କିଣ୍ଡର ଜୟରୁ ମିଳିଲା।
ତ କାଲି ଶନିବାର ବି ଥିଲା, ତ ଇଏ ବି ଡ୍ୟୁଟି ପଳେଇଥିଲେ। ତ ଝିଅ ହେଠୁ କହିଲା କି ଆଉ ମାମା, ଆଜି ବିରିୟାନୀ କର। ଆଉ ମୁଁ ବି ଯାଇକି ଆଣିକି କରିବା ପାଇଁ, ତାପରେ ପିଲାଙ୍କୁ ଛାଡ଼ିକି ମେନ୍ କଥା କରିହେବନି, ନାଇଁ ତ ଅଣ୍ଡା ବିରିୟାନୀ ବି ବନେଇ ଦେଇଥାନ୍ତି। ତ ଏଇଠି ପାଖରେ ଗୋଟେ ହୋଟେଲ୍ ଅଛି, ତ ସେଠିକି ଫୋନ୍ କରିଦେଲି, ସେ ଆଣିକି ହୋମ୍ ଡେଲିଭରି ଦେଇଯାଇଥିଲେ। ତ ତିତଲିର ବି ଚିକେନ୍ ବିରିୟାନୀ ଫେଭରେଟ୍, ତାର ଆକ୍ଚୁଆଲି ବିରିୟାନୀ ହିଁ ଫେଭରେଟ୍। ତ ବନେଇଦେଲେ ସିଏ ବି ଖୁସିରେ ଖାଇଦିଏ। ଆଉ ଯେହେତୁ ତା ବାପା ବି ନଥିଲେ, ସେଥିପାଇଁ କ'ଣ ବନେଇବି, ତ ମଗେଇଦେଲି। ଆମେ ତ 2 ଜଣ ଖାଇବୁ, ସିଦ୍ଧି ବି ଟିକେ ଖାଇବ, କ'ଣ ଏମିତି ସେଥିଲାଗି ମଗେଇଦେଲି ଆଉ।
ଏଠି ସିଦ୍ଧି ଖାଉଛି, ହାମୁ କରୁଛି, ହାମୁ।
କ'ଣ ଖାଉଛୁ? ଝିଅ ବିରିୟାନୀ ଖାଉଛି। କ'ଣ ଖାଉଛୁ? ଏଇଟା ବାଜିବ।
ମଝିରେ ଲଗେଇବି।
ହୁଁ।
ଭିଡ଼ିଓଟା କର।
ହୁଁ।
ହଁ।
ଆରେ, ଏଇଟା ଇଏ କରୁନୁ।
କହୁନୁ। ଏଇ।
ହୁଁ।
କାଟିଦେବି।
Happy birthday to you. Happy birthday to you. ଏଇ, ତା ବୋଉ କୁଆଡ଼େ ଗଲା? ଆଜି ଏଇ ସାଙ୍ଗସାଥି କାହାକୁ ଡକା ହେଇନି।
ସେ କାଟି ପାଇଲାନି।
ଛୁଆ ଯା ଯେମିତି କାଟିବ ଦେ କାଟିବା।
ଆକ୍ଚୁଆଲି ଯେଉଁ ମାନେ କୋଭିଡ଼ର ସିଚୁଏସନ୍ ଏବେ ଯେମିତି ଅଛି, ତା ପାପା ମନା କଲେ ତା'ର କି ଡାକିବା ପାଇଁ, ମାନେ ତିତଲିର ପାପା ମନା କଲେ ଯେ ନାଇଁ, କୌଣସି ସାଙ୍ଗ ପିଲାଙ୍କୁ ଡାକିବାନି, କାହାର କ'ଣ ଅସୁବିଧା ହେବ ତ ଆମେ ରିସ୍କ ନେଇପାରିବାନି। ସେଥିପାଇଁ କୌଣସି ସାଙ୍ଗ ବି ଆସିନାହାନ୍ତି ଆଜି।